ଏଇଟା ଯେଉଁ ରହିଛି ଆପଣଙ୍କର ହନୁମାନ ଛକ କୁହାଯାଏ, ଯେଉଁଟାକି ଜୁରୁଡ଼ି ମାର୍କେଟ ଏଇଟା। ଆଉ ଏପଟେ ଯାଇଛି ଆପଣଙ୍କର ବାମ୍ବାରୀ। ଆଉ ପଛପଟୁ ଯେଉଁ ରୋଡ଼ ଆସିଛି, ଏଇଟା ଆସିଛି ଆପଣଙ୍କର ଜଡ଼ାରୁ। ଜଡ଼ା ଜାଣିଥିବେ, ଗୋଟେ ମାଇନିଂ ଏରିଆ ରହିଛି କେଉଁଝର ଡିଷ୍ଟ୍ରିକ୍ଟର। ଆଉ ଏଇଟା ରହିଛି ହନୁମାନଙ୍କ ମନ୍ଦିର ଗୋଟେ ରହିଛି। ଆଉ ଏଇ ଛକଟାକୁ ଆପଣଙ୍କର କୁହାଯାଏ ହନୁମାନ ଛକ। ତ ଏଇ ଯେଉଁ ଛକ ରହିଛି, ଏଇ ଛକରୁ ଯଦି ଆପଣମାନେ ଜଡ଼ାରୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ ଯିବା ପାଇଁ ପଡ଼ିବ। ଆଉ ବାମ୍ବାରୀ ପଟୁ ଆସୁଛନ୍ତି ଯଦି, ତ ରାଇଟ୍ ସାଇଡ଼୍ ଯିବା ପାଇଁ ପଡ଼ିବ, ଯେଉଁଟା ଗୋଟେ ମସ୍ତ ପିକନିକ୍ ଲୋକେସନ୍ ରହିଛି। ଆଉ ନୂଆ ବର୍ଷ ଟାଇମ୍ରେ ସେଇଟା ବହୁତ ଭିଡ଼ ହେଇଥାଏ ଆଉ ବହୁତ ଲୋକ ଆସିଥାନ୍ତି ଏଇ ପାଖାପାଖି ଅଞ୍ଚଳରୁ ସେଠି ପିକନିକ୍ କରିବା ପାଇଁ। ତ ଆଜି ମୁଁ ସେଇ ଲୋକେସନ୍କୁ ଆପଣମାନଙ୍କୁ ନେଇକି ଯିବି। ତ ଚାଲନ୍ତୁ ଯିବା ଆଜି ସେଇ ମସ୍ତ ପିକନିକ୍ ପ୍ଲେସ୍କୁ। ଆଉ ଗୋଟେ ବହୁତ ବଡ଼ ସିନସିୟର ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଭାବରେ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓ ଦେଖିକି ଚାଲି ନଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲନ୍ତୁନି। କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ଛୋଟ ହେଇଯିବେନି, ଆପଣ ସବସ୍କ୍ରାଇବ୍ କଲେ ଆମକୁ ବହୁତ ମୋଟିଭେସନ୍ ମିଳିଥାଏ, ବହୁତ ଖୁସି ଲାଗିଥାଏ ଯେ କେହି ଜଣ ମୋ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ ଆସିଲେ। ଆଉ ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଇବା ପାଇଁ ଇଚ୍ଛା ହେଇଥାଏ। ତ ଚାଲନ୍ତୁ ଯିବା, ଆଜି ଗୋଟେ ମସ୍ତ ପିକନିକ୍ ଲୋକେସନ୍ ରହିଛି ଆପଣଙ୍କର ବୈତରଣୀ ନଦୀ ଲାଗିକି ରହିଛି, ଯେଉଁଟାକି ଆପଣଙ୍କର JSW iron ore mines ପାଖ ଦେଇକି ଆମେ ଏବେ ଯିବୁ। ତ ଆପଣମାନଙ୍କୁ ଦେଖେଇବି ଫୁଲ୍ ଡିଟେଲ୍ସ। କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓକୁ ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଅଧା ଦେଖିକି ଯେଉଁମାନେ ବି ଭିଡ଼ିଓକୁ ଛାଡ଼ୁଛନ୍ତି, ଭିଡ଼ିଓର କିଛି ମଜା ପାଇବେନି, ଖାଲି ଆପଣଙ୍କୁ କିଛି ଭଲ ବି ଲାଗିବନି। ଯଦି ଆପଣ ମିନିମମ୍ ଅଧାରୁ ଅଧିକ ଭିଡ଼ିଓକୁ ଦେଖୁଛନ୍ତି, ଯଦି ହେଉଛି ଆପଣଙ୍କ ପାଖରେ ସମୟ ତ ଫୁଲ୍ ଦେଖନ୍ତୁ, ନହେଲେ ଆପଣ ଟୋଟାଲ୍ କିଛି ଏନ୍ଜୟ କରିପାରିବେନି। ଆଉ ଏଇଠି ରହିଛି ଭାଇଙ୍କର ସ୍ପେଶିଆଲ ଦହିବରା ଆଳୁଦମ। ଯଦି ଆପଣମାନେ ଆସୁଛନ୍ତି, ଏଠି ଆପଣଙ୍କର 10ଟା 11ଟା ପର୍ଯ୍ୟନ୍ତ ଦହିବରା ଆଭେଲେବୁଲ୍ ଥାଏ। ପୁରା ଚଟପଟି ଦହିବରା ଖାଆନ୍ତୁ ଆସିକି ଭାଇଙ୍କ ପାଖରେ। ଆଉ ବଢ଼ିଆ ବଢ଼ିଆ ସେ ଘୁଗୁନି ଫୁଗୁନି ଦେଇକି ପୁରା ଏକଦମ ଆଳୁ ଝୋଳ ଫୋଳ ପକେଇକି ଦେବେ ଭାଇ, ଦେଖୁଛନ୍ତି, ଖାଇକି ଯାଆନ୍ତୁ।
ଏଇ ରୋଡ଼ଟି ଦେଖିପାରୁଛନ୍ତି, ଯେଉଁଟା ରାଇଟ୍କୁ ଯାଇଛି, ସେଇଟା ଆପଣଙ୍କର ଜଜାଙ୍ଗ ମାଇନ୍ସକୁ ଯାଇଛି ଏବଂ ଯେଉଁ ବୋର୍ଡ଼ ଲାଗିଛି ରୋଡ଼ଟି, ସେଇଟା ଆପଣଙ୍କର ଜଜାଙ୍ଗ କଲୋନୀ ଏରିଆକୁ ଯାଇଛି। ଏବଂ ସେଇ ଦୁଇଟା ରୋଡ଼କୁ ଛାଡ଼ିଦେଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ରୋଡ଼ ଦେଖିବାକୁ ପାଇବେ, ଯେଉଁଟାରେ କିଛି ବାଟ ଗଲା ପରେ ଆପଣଙ୍କୁ ଡାଉନ୍ ଲାଗିବ। ଡାଉନ୍ ଗଲା ପରେ ଆପଣଙ୍କୁ ଜଷ୍ଟ ଲେଫ୍ଟ ଯିବାର ଅଛି। ଲେଫ୍ଟ ଗଲେ ଆପଣଙ୍କର ଗୋଟେ ସିଙ୍ଗଲ ରୋଡ଼ ଅଛି, ଯେଉଁଟାକି ଯାଇକି ଗୁରୁବେଡା ପିକନିକ୍ ପ୍ଲେସ୍ରେ ବାହାରିବ ଏବଂ ଗଲାବେଳକୁ କିଛି ଛୋଟ ଛୋଟ ବସ୍ତି ଏବଂ ଗାଁ ମିଳିଯିବ ଆପଣଙ୍କୁ।
ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଆଉ ଆପଣମାନେ ଏ ଏରିଆରେ ଯଦି ଆସୁଛନ୍ତି, ଜାଣିଛନ୍ତି ଏଗୁଡ଼ା ହେଲା ଆପଣଙ୍କର ବସ୍ତି ଏରିଆ, ତ କାହାରିକୁ କିଛି କହିବାର ନାହିଁ। ଲୋକ ଯଦି ଆପଣମାନଙ୍କୁ କିଛି କହୁଛନ୍ତି ବି କିଛି ରିପ୍ଲାଏ ଦେବାର ନାହିଁ, ବାସ୍ ନର୍ମାଲି ସମସ୍ତଙ୍କ ସହିତ କଥା ହେବାର ଅଛି। ଆଉ ଏଇପଟ ଏରିଆରେ ଦୋକାନ ଏତେ ସେମିତି ବିଶେଷ ଦୋକାନ ନାହିଁ। ଯଦି ଆପଣ କିଛି ସାମାନ, ଗ୍ରୋସରୀ ସାମାନ ନେବା ପାଇଁ ଚାହିଁବେ ତ ଭଲ ଜିନିଷ ମିଳିବନି, ମିଳିଯିବ, କିନ୍ତୁ ଆପଣ ଯେଉଁ କ୍ୱାଲିଟିରେ ଚାହିଁବେ ସେ ହୁଏତ ମିଳି ନପାରେ। ମସଲା ଆଇଟମ୍ ହେଇଗଲା, ଅନ୍ୟାନ୍ୟ ପାଣି ବୋତଲ ଆପଣ ସାଙ୍ଗରେ ନେଇକି ଆସିଥିବେ। ଆଉ ଯଦି ନଦୀ ପାଣି ପିଇବାର ଅଭ୍ୟାସ ଥିବ ତ କିଛି ଅସୁବିଧା ନାହିଁ, ପିଇପାରିବେ। ବୈତରଣୀ ନଦୀ କୂଳରେ ରହିଛି ଯେଉଁଟାକି ଗୁରୁବେଡା ପିକନିକ୍ ସ୍ପଟ୍, ଯେଉଁଟାକି ଆକ୍ଚୁଆଲି ବହୁତ ଭିଡ଼ ହୋଇଥାଏ। ମାନେ ଏଇଟା ଅନଏକ୍ସପ୍ଲୋର ହେଇକି ଥିଲା ବହୁତ ଦିନ ହେଲା। ମୁଁ ବହୁତ ଦିନ ଭାବିଥିଲି ଏଇଟା ଗୋଟେ ଭିଡ଼ିଓ ବନେଇବି ବୋଲି। ଆପଣଙ୍କର ରୋଡ଼ ନର୍ମାଲି ରହିଛି। ରେନ୍ ସିଜନ୍ ହେଇଗଲା ଆପଣଙ୍କର, ରେନ୍ ସିଜନ୍ରେ ତ ପ୍ରାୟ କେହି ଆସନ୍ତିନି ପିକନିକ୍ କରିବା ପାଇଁ, କାହିଁକିନା ବୈତରଣୀ ନଦୀରେ ପାଣି ବହୁତ ଯାଉଥାଏ। ଆଉ ସମର କିମ୍ବା ଜାନୁଆରୀ ପରେ ପରେ ଆସିବେ ଯଦି, ଆପଣମାନଙ୍କୁ ରୋଡ଼ ପୁରା ମିଳିଯିବ, ଆପଣଙ୍କର କାର୍ ବି ଇଜିଲି ପଳେଇ ଆସିବ। ଦେଖିପାରୁଛନ୍ତି, ଜଙ୍ଗଲ ଜଙ୍ଗଲ ଏରିଆ ରହିଛି, ଟିକେ ଆରାମସେ ଆସନ୍ତୁ।
ଦେଖିପାରୁଛନ୍ତି, ଆମେ ପହଞ୍ଚି ଯାଇଛୁ ସେଇ ଲୋକେସନକୁ, ଯେଉଁଟାକି ଆପଣଙ୍କର ରହିଛି picnic place, beautiful picnic place. ଆମର ବୈତରଣୀ ନଦୀ ଲାଗିକି ରହିଛି ସେ ଜାଗାଟି। ଆଉ ପହଞ୍ଚି ଯାଇଛୁ ସେଇ ଜାଗାରେ।
ଏଇ ଯେଉଁ ପିକନିକ୍ ସ୍ପଟ୍ଟି ରହିଛି ଆପଣଙ୍କର, ଯେଉଁ ଗୁରୁବେଡା ପିକନିକ୍ ସ୍ପଟ୍, ଏଇଟା ଆକ୍ଚୁଆଲି ବୈତରଣୀ ନଦୀର ଯେଉଁ ସ୍ପେସିଫିକ୍ ରହିଛି, ବ୍ୟୁଟିଫୁଲ୍, ଏକଦମ ବହୁତ ବଢ଼ିଆ ରହିଛି। ବଟ୍ ଗୋଟେ କଥା ମୁଁ କ୍ଲିୟର କରିଦେଉଛି ଆପଣମାନଙ୍କୁ, ଏଇଠି ଆପଣ ଦେଖିବେ ଯେମିତି ଉପରୁ ଲାଗିବ ପାଣି ଟୋଟାଲ୍ ଯାଉନି, ଭିତରକୁ ଯାଇକି ଗାଧେଇ ଦେବେ, କିନ୍ତୁ ଭାଇ ଭିତରେ ପାଣିର ବେଗ ଅଧିକ ଅଛି, ତେଣୁ ବି କେୟାରଫୁଲି। ସାଇଡ଼୍ରେ ପିକନିକ୍ କରିବା ପାଇଁ ଏନଫ୍ ସ୍ପେସ୍ ଅଛି, ଆପଣମାନେ ଯାଇକି ଆରାମସେ ପିକନିକ୍ କରନ୍ତୁ। କେହି ଯଦି ୱାଇନ୍ ଫାଇନ୍ ୟୁଜ୍ କରୁଛନ୍ତି, ୱାଇନ୍ ୟୁଜ୍ କଲା ପରେ କେବେ ବି ପାଣିକୁ ଯାଆନ୍ତୁନି। ଲୋକାଲ୍ ପିପୁଲ୍ ମାନେ ଏଠି କୁହନ୍ତି, ଏଠି ଯେ ନଦୀ ବଢ଼ିଥିଲା ବେଳେ ଜଣକୁ ଏଠି ଭସେଇକି ନେଇଯାଇଥିଲା ଏବଂ ତାର ମୃତ୍ୟୁ ବି ହେଇଯାଇଥିଲା। ତ ଦେଖିପାରୁଛନ୍ତି ବୈତରଣୀ ନଦୀ, ଜାଣିଛନ୍ତି ଗୋଟେ ବହୁତ ଖରସ୍ରୋତା ନଦୀ। କେଉଁଝରରେ ସମସ୍ତେ ଜାଣିଥିବେ ବୈତରଣୀ ନଦୀ କହିଲେ। ଯେମିତି ଆମର ଭୀମକୁଣ୍ଡ ରହିଛି, ସେଇଟାକି ବୈତରଣୀ ନଦୀର ହିଁ ଗୋଟେ ସେଇଟା ସ୍ରୋତ ରହିଛି। ସେଇ ବୈତରଣୀ ନଦୀ ଏଇ ଦେଇକି ଯାଇଛି। ଦେଖିପାରୁଛନ୍ତି କେତେ ୱାଇଡ଼ ରହିଛି ଏବଂ ପଥର ରହିଛି ପ୍ରବଳ ମାତ୍ରାରେ। ପଥର ଉପରକୁ ଯାଆନ୍ତୁନି। ଯଦି ସେଲ୍ଫି ନେଉଛନ୍ତି, ଫଟୋ ସୁଟ୍ କରୁଛନ୍ତି, ତ କେୟାରଫୁଲି କରନ୍ତୁ। ଆଉ ସେପଟ ସାଇଡ଼୍ରେ ରହିଛି ପୁରା ଖାଇ ଭଳିଆ ରହିଛି ଏବଂ ତା ସେପଟକୁ ରହିଛି ଗୋଟେ ଜଙ୍ଗଲ ରହିଛି ଏବଂ କିଛି ଆଗକୁ ଗଲା ପରେ ଗୋଟେ ଗାଁ ବି ରହିଛି। ଆଉ ସାଇଡ଼୍ରେ ପିକନିକ୍ କରନ୍ତୁ, ପୁରା ସ୍ପେସ୍ ରହିଛି। ଦେଖିପାରିଲେ ତ ସାଉଣ୍ଡ କେଉଁ ଭଳିଆ ହେଉଛି? ସତରେ ବୈତରଣୀ ନଦୀର ସାଉଣ୍ଡଟା ପୁରା ଭୟଙ୍କର। ଆପଣମାନେ ଏବେ ତ କିଛି ନାହିଁ, ଏବେ ତ ପାଣି ଆସୁନି। ଯେତେବେଳେ ରେନ୍ ସିଜନ୍ ଥିବ, ଏଇ ନଦୀରେ ଯେତେବେଳେ ପାଣି ଯାଉଥିବ, ଆପଣଙ୍କୁ ଦେଖିଲେ ପୁରା ଭୟଙ୍କର ଲାଗିବ। ମାନେ ପ୍ରାୟ କ'ଣ କହିବି, ବୈତରଣୀ ନଦୀ ବହୁତ ଇନସିଡେଣ୍ଟ ହୁଏ। ବୈତରଣୀ ନଦୀ କେଉଁଝରରେ ବହୁତ ଲୋକଙ୍କୁ ଭସେଇକି ବି ନେଇଯାଏ ଯେତେବେଳେ ବନ୍ୟା ଟାଇମ୍ ହେଇଥାଏ। ଏଇଠି ଦେଖିପାରୁଛନ୍ତି ଗୋଟେ ଫ୍ୟାମିଲି ପିକନିକ୍ ପାଇଁ ଆସିଛନ୍ତି ଲୋକମାନେ। ଏବଂ ଆଉ ଏପଟ ଆଗକୁ ଯେଉଁ ଯାଇଥିଲି ମୁଁ, ଗୋଟେ ପାଣି ଝରଣାଟେ ଥିଲା, ମାନେ ପାଣି ଆସୁଥିଲା, ସେଇ ପାଖରେ ଦୁଇଟା ଆପଣଙ୍କର ଥିଲେ, ଦୁଇ ଜଣଙ୍କର ମାନେ ଦୁଇଟା ପାର୍ଟି ଥିଲେ, ପିକନିକ୍ ପାର୍ଟି, କେଉଁଠୁ ଆସିଛନ୍ତି ବାହାର ପଟୁ, ମୁଁ ତାଙ୍କ ସହିତ କଥା ହେଇନି। ଆଉ ଏପଟେ ଉପର ସାଇଡ଼୍ରେ ବି ଆଉ ଦୁଇ ଜଣ ଅଛନ୍ତି। ତ ଏଠି ପ୍ରାୟ ଆହୁରି ଆସିବେ, ଏବେ ଟାଇମ୍ ବେଶୀ ହେଇନି। ଏବେ ଟାଇମ୍ ପ୍ରାୟ ହେଇଛି ଆପଣଙ୍କର 12:30 ପାଖାପାଖି ହେଇଛି। ଏଠି ଆପଣଙ୍କର 3ଟା ପାଖାପାଖି ଆହୁରି ଲୋକ ଆସିବେ। ଦେଖିଲେ ଆପଣମାନେ, ଏଇ ଥିଲା ଆପଣଙ୍କର ଗୁରୁବେଡା ପିକନିକ୍ ସ୍ପଟ୍। ତ ୟାର ଆକ୍ଚୁଆଲି ଲୋକେସନ୍ଟା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯଦି ଆପଣଙ୍କୁ କନଫ୍ୟୁଜ୍ ଲାଗିବ ତ ଲୋକେସନ୍କୁ ଟ୍ରେସ୍ କରିକି ଆସିବେ। କିନ୍ତୁ ଗୁଗୁଲ୍ ମ୍ୟାପ୍ରେ ବି ଥରେ ଥରେ କନଫ୍ୟୁଜ୍ ହେଇଯାଏ, ଆପଣ ତଥାପି ବି ଲୋକଙ୍କୁ ପଚାରିକି ଆସିବେ। ଆସନ୍ତୁ ନିଶ୍ଚୟ ଏଇ ଜାଗାକୁ ଥରେ ପିକନିକ୍ କରିକି ଯାଆନ୍ତୁ, ବଢ଼ିଆ ରହିଛି, ମସ୍ତ ରହିଛି ଏରିଆଟି। ଆଉ ସାଙ୍ଗମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ ଆସିକି ପିକନିକ୍ କରନ୍ତୁ। ଠିକ୍ ଅଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।